ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ, 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା, ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ 2022-23 ଶିକ୍ଷାବର୍ଷରେ ହୋଇଥିବା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2022-23ର ଯେଉଁ ପ୍ରଶ୍ନ ଆସିଥିଲା, ତା'ର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜିର ଏହି କାଳାଂଶରେ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ଛାତ୍ରାବାସରେ 50 ଜଣ ଛାତ୍ରଙ୍କ ପାଇଁ 24 ଦିନର ଚାଉଳ ଥିଲା। ସେମାନଙ୍କ ସଙ୍ଗେ ଆଉ ଅଧିକ କେତେ ଜଣ ଛାତ୍ର ରହିଲେ ଉକ୍ତ ଚାଉଳ 16 ଦିନ ଯିବ? ପ୍ରଶ୍ନରେ ଦତ୍ତ ଅଛି, 24 ଦିନର ଚାଉଳ ଥିଲା 50 ଜଣଙ୍କର। ତାହେଲେ ଏକ ଦିନର ଚାଉଳ ଯଦି ଆମେ ହିସାବକୁ ନେବା, ତାହା 50 ଗୁଣନ 24 ସମାନ 1200 ଜଣଙ୍କର ହୋଇଯିବ। ଆମକୁ ସେଇ ଚାଉଳ ଯାହା ଥିଲା ତାହା 16 ଦିନରେ ଖର୍ଚ୍ଚ ହୋଇଛି। ତାହେଲେ 16 ଦିନରେ ସେହି ଚାଉଳ ଯିବ 1200 ହରଣ 16 ସମାନ 75 ଜଣଙ୍କ। ତାହେଲେ ଆମ ପାଖରେ ପ୍ରଥମେ 50 ଜଣ ଛାତ୍ର ଥିଲେ। 16 ଦିନରେ ଯେହେତୁ ଚାଉଳ ଖର୍ଚ୍ଚ ହୋଇଯାଇଛି, 75 ଜଣ ଛାତ୍ର ତାହାକୁ ବ୍ୟବହାର କରିଛନ୍ତି। ତାହେଲେ ଛାତ୍ର ଅଧିକ ହେଲେ, ସେମାନଙ୍କ ସହିତ ଆଉ ଅଧିକ ଛାତ୍ର ରହିଲେ 75 ଫେଡ଼ାଣ 50 ସମାନ 25 ଜଣ। ଉତ୍ତର 25 ଜଣ ହେବ। ପିଲେ, ଏଠାରେ ଗୋଟିଏ ଜିନିଷ ମନେ ରଖିବା, ଦିନ ସଂଖ୍ୟା କମିଲେ ଛାତ୍ର ସଂଖ୍ୟା ବଢ଼ିବ, ଛାତ୍ର ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ। ଏହା ପ୍ରତିଲୋମୀ ଚଳନ ଅନ୍ତର୍ଗତ, ତେଣୁ ସେହାକୁ ନେଇ ଆମେ ହିସାବ କରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 150 ମିଟର। ସେ ଟ୍ରେନ୍ଟି ଗୋଟିଏ ବତିଖୁଣ୍ଟକୁ 15 ସେକେଣ୍ଡ ଅତିକ୍ରମ କରେ। ତାହାର ଘଣ୍ଟା ପ୍ରତି ବେଗ କେତେ? ପିଲେ, ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ଟ୍ରେନ୍ଟି 15 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରେ, ଅର୍ଥାତ୍ 15 ସେକେଣ୍ଡରେ ନିଜ ଦୈର୍ଘ୍ୟ 150 ମିଟର ଅତିକ୍ରମ କରେ। ଟ୍ରେନ୍ଟି 15 ସେକେଣ୍ଡରେ ଯାଏ 150 ମିଟର, 1 ସେକେଣ୍ଡରେ ଯିବ 150 ହରଣ 15 ସମାନ 10 ମିଟର। 1 ଘଣ୍ଟା, ଆମେ ଘଣ୍ଟା ପ୍ରତି ବେଗ ବାହାର କରିବା, 1 ଘଣ୍ଟା ବା 3600 ସେକେଣ୍ଡରେ ଯିବ 10 ଗୁଣନ 3600 ସମାନ 36,000 ମିଟର, ଯାହା 36 କିଲୋମିଟର ହେବ। ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 36 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, 10 ଜଣ ଲୋକ 10 ଦିନରେ 3 ଏକର ଜମି ଚାଷ କରନ୍ତି। 20 ଜଣ ଲୋକ 20 ଦିନରେ କେତେ ଜମି ଚାଷ କରିବେ? ପିଲେ, ପ୍ରଥମେ ପ୍ରଶ୍ନରେ ଦତ୍ତ ଅଛି, 10 ଜଣ ଲୋକ 10 ଦିନରେ ଚାଷ କରନ୍ତି 3 ଏକର ଜମି। 20 ଜଣ ଲୋକ 20 ଦିନରେ ଚାଷ କରିବେ। ଲୋକ ସଂଖ୍ୟା 2 ଗୁଣ ଏବଂ ଦିନ ସଂଖ୍ୟା ମଧ୍ୟ 2 ଗୁଣ ହୋଇଛି, ତେଣୁ କାର୍ଯ୍ୟ ମୋଟରେ 2 ଗୁଣନ 2 ସମାନ 4 ଗୁଣ ହୋଇଯିବ। ତାହେଲେ 3 ଏକର ଗୁଣନ 4 ସମାନ 12 ଏକର ଜମି ଚାଷ କରିବେ। ଉତ୍ତର 12 ଏକର ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଡ୍ୟାସ୍ଟି ପରିମେୟ ସଂଖ୍ୟା ବିଦ୍ୟମାନ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଆମେ ଠିକ୍ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ପାଇବା ପାଇଁ ପରିମେୟ ସଂଖ୍ୟା ଦୁଇଟିକୁ ଯୋଗ କରି ଦୁଇରେ ଭାଗ କଲେ ଆମେ ଠିକ୍ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁ। ଏହିଭଳି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରି ଦୁଇରେ ଭାଗ କରିବା, ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାରିବ, କାରଣ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ ଅଛି। ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କାର ଶତକଡ଼ା 10ର ଶତକଡ଼ା 10 ସମାନ ଡ୍ୟାସ୍ ଟଙ୍କା।
ପ୍ରଥମେ 10 ଟଙ୍କାର ଶତକଡ଼ା 10 ବାହାର କରିବା। 10 ଶତକଡ଼ା 10 ଅର୍ଥାତ୍ 10 ଭାଗରୁ 1 ଭାଗ। 10 ଟଙ୍କାର ଶତକଡ଼ା 10 ହେଉଛି 1 ଟଙ୍କା। 1 ଟଙ୍କାର ଶତକଡ଼ା 10 ନିର୍ଣ୍ଣୟ କରିବା। 1 ଟଙ୍କା ହେଉଛି 100 ପଇସା। 100 ପଇସାର ଶତକଡ଼ା 10 ହେଉଛି 100 ପଇସାର 10 ଭାଗରୁ 1 ଭାଗ ସମାନ 10 ପଇସା। ଆମକୁ ଉତ୍ତର ଟଙ୍କାରେ ନିର୍ଣ୍ଣୟ କରିବାକୁ ଅଛି, ତେଣୁ 10 ପଇସାକୁ ଆମେ ଟଙ୍କାରେ ପ୍ରକାଶ କଲେ 10 ବିଭକ୍ତ 100 ଟଙ୍କା ବା 1 ବିଭକ୍ତ 10 ଟଙ୍କା ବା 0.1 ଟଙ୍କା। ଏଇଭଳି ଆମେ ଟଙ୍କାରେ ପଇସାକୁ ପ୍ରକାଶ କରିପାରିବା। ଉତ୍ତର 0.1 ବା 1 ବିଭକ୍ତ 10 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାର 5 ଗୁଣର ଘନ 8000 ହେଲେ ସଂଖ୍ୟାଟି ଡ୍ୟାସ୍। ବୋଲେ ମନେକର ସଂଖ୍ୟାଟି 1 ଗୁଣ, ଏହାର 5 ଗୁଣର ଘନ, ଅର୍ଥାତ୍ ସଂଖ୍ୟାର 1 ଗୁଣର 5 ଗୁଣ ହେଉଛି 5 ଗୁଣ, 5 ଗୁଣର ଘନ ହେବ 5ର ଘନ 125, ଗୁଣର ଘନ ଆମେ ନିର୍ଣ୍ଣୟ କଲେ ଘନ ଗୁଣ ହେବ 125 ଘନ ଗୁଣ 5 ଗୁଣର ଘନ ହେବ। 125 ଘନ ଗୁଣକୁ ପ୍ରଶ୍ନରେ ଦିଆଯାଇଛି 8000, ତାହେଲେ ପ୍ରଶ୍ନାନୁସାରେ 125 ଘନ ଗୁଣକୁ ସମାନ 8000, ତାହେଲେ 1 ଘନ ଗୁଣକୁ 8000 ହରଣ 125 ସମାନ 64 ହେବ। ତାହେଲେ 1 ଗୁଣକୁ 64ର ଘନମୂଳ 4 ହେବ। ଗୋଟିଏ ସଂଖ୍ୟାକୁ 3 ଥର ଗୁଣିଲେ ଆମେ ତାର ଘନ ପାଉ ଏବଂ ମୂଳ ସଂଖ୍ୟାଟି ପୂର୍ଣ୍ଣ ଘନ ସଂଖ୍ୟାର ଘନମୂଳ ଅଟେ। ତାହେଲେ 64ର ଘନମୂଳ ହେଉଛି 4, କାରଣ 4କୁ 3 ଥର ଗୁଣନ କଲେ ଆମେ 64 ପାଇବା। ଆମେ ସଂଖ୍ୟାକୁ 1 ଗୁଣ ଧରିଥିଲେ, ଉତ୍ତର ଆମେ 4 ପାଇଲେ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 8 ଓ ଗୁଣଫଳ 7 ହେଲେ ସଂଖ୍ୟାଦ୍ୱୟର ବିୟୋଗଫଳ ଡ୍ୟାସ୍। ହେଲେ ବିୟୋଗଫଳ ନିର୍ଣ୍ଣୟ କରିବା, ଯୋଗଫଳ ଓ ଗୁଣଫଳ ଦତ୍ତ ଅଛି। ଯୋଗଫଳ ଓ ଗୁଣଫଳ ଦତ୍ତ ଥାଇ ବିୟୋଗଫଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଯୋଗଫଳର ବର୍ଗ ଫେଡ଼ାଣ 4 ଗୁଣନ ଗୁଣଫଳର ବର୍ଗମୂଳ। ତାହେଲେ ଯୋଗଫଳର ବର୍ଗ ଅର୍ଥାତ୍ 8ର ବର୍ଗ ଫେଡ଼ାଣ 4 ଗୁଣନ ଗୁଣଫଳ, ଗୁଣଫଳ ହେଉଛି 7, ତାହେଲେ ଫେଡ଼ାଣ 4 ଗୁଣନ 7 ର ବର୍ଗମୂଳ। 8ର ବର୍ଗ ହେଉଛି 64, 4ର 7 ଗୁଣ ହେଉଛି 28, 64 ଫେଡ଼ାଣ 28ର ବର୍ଗମୂଳ, 64ରୁ 28 ବିୟୋଗ କଲେ ଆମେ 36 ପାଇବା, ସମାନ 36ର ବର୍ଗମୂଳ ସମାନ 6। ଆମେ ବିୟୋଗଫଳ ପାଇଲେ 6, 6 ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହାର ପରିସୀମା ସଙ୍ଗେ ସମାନ ହେଲେ ଏହାର ବାହୁ ଡ୍ୟାସ୍ ଏକକ। ପିଲେ, ଏଠି ପ୍ରଶ୍ନଟା ଯାହା ଲେଖାଯାଇଛି ତାହା ଠିକ୍ ଲାଗୁନି, କାରଣ କ୍ଷେତ୍ରଫଳ ଆଉ ପରିସୀମା କେତେବେଳେ ସମାନ ହେବ ନାହିଁ। କ୍ଷେତ୍ରଫଳ ବର୍ଗ ଏକକ, ପରିସୀମା ଖାଲି ଏକକ। ପ୍ରଶ୍ନକର୍ତ୍ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ କ୍ଷେତ୍ରଫଳ ଯେତିକି ବର୍ଗ ଏକକ ହେବ, ପରିସୀମା ସେତିକି ଏକକ ହେବ। ତାହେଲେ ଆମେ ବାହୁର ଦୈର୍ଘ୍ୟ ବାହାର କରିବା। ପରିସୀମା ହେଉଛି 4 ଗୁଣନ ବାହୁ, କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। 4କୁ ଗୋଟିଏ ସଂଖ୍ୟାରେ ଗୁଣିଲେ ଯଦି ତାର ବର୍ଗ ହେବ, ତାହେଲେ ସେ ବାହୁ ଆମର 4 ଏକକ ହେବ। 4କୁ 4ରେ ଗୁଣିଲେ ତାହା 4ର ବର୍ଗ ହେବ, ତାହେଲେ ଏହାର ବାହୁ 4 ଏକକ ହେବ। ଉତ୍ତର 4 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୃତ୍ତର ପରିଧି 44 ମିଟର ହେଲେ ଏହାର ବ୍ୟାସ ଡ୍ୟାସ୍। ପିଲେ, ପରିଧି ନିର୍ଣ୍ଣୟର ସୂତ୍ର ଆମେ ଜାଣିଛେ ପାଏ ଡି। ପାଏର ମୂଲ୍ୟ 22 ବିଭକ୍ତ 7 ନେଇ ଏହାର ଉତ୍ତର ଆମେ ବାହାର କରିବା। ଯଦି ପାଏ ଡି 44 ମିଟର ହୁଏ, ଡି ହେବ, ଡି ଅର୍ଥାତ୍ ବ୍ୟାସ ହେବ 44 ହରଣ ପାଏ, 44 ହରଣ 22 ବିଭକ୍ତ 7 ସମାନ 44 ଗୁଣନ 7 ବିଭକ୍ତ 22। 44କୁ 22ରେ ଭାଗ କଲେ 2, 2 ସତା 14, ଉତ୍ତର 14 ମିଟର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟକୁ ଯଥାକ୍ରମେ 3 ଗୁଣ ଓ 2 ଗୁଣ କରିଦେଲେ ଏହାର କ୍ଷେତ୍ରଫଳ ଡ୍ୟାସ୍ ଗୁଣ ହେବ। ପିଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 3 ଗୁଣ, ପ୍ରସ୍ଥ 2 ଗୁଣ ହେଲେ ଏହାର କ୍ଷେତ୍ରଫଳ 3 ଗୁଣନ 2 ସମାନ 6 ଗୁଣ ହୋଇଯିବ। ଉତ୍ତର 6 ହେବ। ଆକୁ ଆମେ ଉଦାହରଣ ନେଇ ମଧ୍ୟ ପରୀକ୍ଷା କରିପାରିବା। ମନେକର ଦୈର୍ଘ୍ୟ 3 ମିଟର ଓ ପ୍ରସ୍ଥ 2 ମିଟର, ଏହାର କ୍ଷେତ୍ରଫଳ 6 ବର୍ଗ ମିଟର। ଦୈର୍ଘ୍ୟକୁ 3 ଗୁଣ କଲେ ଦୈର୍ଘ୍ୟ ହେବ 9 ମିଟର, ପ୍ରସ୍ଥକୁ 2 ଗୁଣ କଲେ ପ୍ରସ୍ଥ ହେବ 4 ମିଟର। ତାହେଲେ 9 ଗୁଣନ 4 ସମାନ 36 ବର୍ଗ ମିଟର। ଥିଲା ପୂର୍ବରୁ 6 ବର୍ଗ ମିଟର, ହେଲା 36 ବର୍ଗ ମିଟର, 36 6ର 6 ଗୁଣ। ପ୍ରଶ୍ନରେ ପଚରାଯାଇଥିଲା ଡ୍ୟାସ୍ ଗୁଣ ହେବ, ଉତ୍ତର 6 ଗୁଣ ହେବ। ପରବର୍ତ୍ତୀ ପ୍ରଶ୍ନ,
ଗୋଟିଏ ତ୍ରିଭୁଜର ଭରକେନ୍ଦ୍ର
ଉକ୍ତ ମଧ୍ୟମାକୁ ଡ୍ୟାସ୍ ଅନୁପାତରେ ଅନିର୍ବିଭକ୍ତ କରି, ଅନିର୍ବିଭକ୍ତ ନୁହେଁ, ଏଇଟା ଅନ୍ତର୍ବିଭକ୍ତ, ମଝିରେ ଯେଉଁ ଭରକେନ୍ଦ୍ର ସୃଷ୍ଟି ହୁଏ ତାହା ସେ ମଧ୍ୟମାକୁ କେତେ ଭାଗ କରୁଛି? ପିଲେ, ଭରକେନ୍ଦ୍ର ହେଉଛି ମଧ୍ୟମାତର ଛେଦବିନ୍ଦୁ।
ତ୍ରିଭୁଜର ମଧ୍ୟମାତ୍ରାର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ। ତ୍ରିଭୁଜର ମଧ୍ୟମାତ୍ରାର ଏକ ବିନ୍ଦୁଗାମୀ, ଗୋଟିଏ ବିନ୍ଦୁରେ ସେମାନେ ଛେଦ କରନ୍ତି। ଯେତେବେଳେ ଭରକେନ୍ଦ୍ର ସୃଷ୍ଟି ହୁଏ, ତାହା ମଧ୍ୟମାକୁ 2:1ରେ ବିଭକ୍ତ କରେ। ଶୀର୍ଷବିନ୍ଦୁ ଠାରୁ ଭରକେନ୍ଦ୍ର ପର୍ଯ୍ୟନ୍ତ ଯଦି 2 ଗୁଣ ହୁଏ, ଭରକେନ୍ଦ୍ର ଠାରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଦୂରତା 1 ଗୁଣ ହେବ। ତାହେଲେ ମଧ୍ୟମାକୁ ଭରକେନ୍ଦ୍ର 2:1ରେ ବିଭକ୍ତ କରେ। ଉତ୍ତର 2:1 ହେବ। ପରବର୍ତ୍ତୀ ପ୍ରଶ୍ନ, 5 ଜଣ ପିଲାଙ୍କର ମୋଟ ବୟସ 50 ବର୍ଷ। 2 ବର୍ଷ ପରେ ସେମାନଙ୍କର ମୋଟ ବୟସ ଡ୍ୟାସ୍ ବର୍ଷ ହେବ। ହେଲେ 5 ଜଣ ପିଲାଙ୍କର ମୋଟ ବୟସ ଯଦି 50 ବର୍ଷ ହୁଏ, 2 ବର୍ଷ ପରେ 5 ଜଣ ପିଲା ବଢ଼ିବେ। ପ୍ରତ୍ୟେକ 2 ବର୍ଷ ହିସାବରେ 5 ଜଣ ପିଲା ମୋଟରେ 5 ଗୁଣନ 2 ସମାନ 10 ବର୍ଷ ବଢ଼ିବେ। ବର୍ତ୍ତମାନ ଯଦି ସେମାନଙ୍କର ବୟସ ବର୍ଷ ପରେ ସେମାନେ 10 ବର୍ଷ ବଢ଼ିବେ, 50 ମିଶାଣ 10 ସମାନ 60 ବର୍ଷ ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର 2022-23ରେ ଆସିଥିବା ପ୍ରଶ୍ନର ସମାଧାନ କରୁଥିଲେ। ଆଜି ଆମେ 9 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।